ନମସ୍କାର ବନ୍ଧୁଗଣ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ଏକ ଫ୍ରେଶ୍ ଏପିସୋଡ଼ରେ ସ୍ୱାଗତ କରୁଛି ଆପଣଙ୍କୁ। ଆଜିର ଟପିକ୍ ହେଉଛି କେଉଁ ଜାତି ନାରୀ କେଉଁ ଜାତି ପୁରୁଷ ଉପଯୁକ୍ତ ଅଟନ୍ତି। ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଛି ନାରୀର ଜାତି ଏବଂ ପୁରୁଷର କେତେ ପ୍ରକାର ଜାତି ଅଛି ଆଉ କ'ଣ କ'ଣ। ତ ଚାଲନ୍ତୁ ଆଜି ଜାଣିବା କେଉଁ ଜାତି ନାରୀ ପାଇଁ କେଉଁ ଜାତି ପୁରୁଷ ଉପଯୁକ୍ତ। ତ ପଦ୍ମିନୀ ଜାତୀୟ ନାରୀ ପାଇଁ ଶଶକ ଜାତିର ପୁରୁଷ ଉତ୍ତମ ଏବଂ ଉପଯୁକ୍ତ ଅଟନ୍ତି। ଚିତ୍ରିଣୀ ଜାତୀୟ ନାରୀ ପାଇଁ ମୃଗ ଜାତିର ପୁରୁଷ ଉପଯୁକ୍ତ ଅଟନ୍ତି। ଶଙ୍ଖିନୀ ଜାତୀୟ ନାରୀ ପାଇଁ ବୃଷ ଜାତିର ପୁରୁଷ ଉପଯୁକ୍ତ ଅଟନ୍ତି। ହସ୍ତିନୀ ଜାତୀୟ ନାରୀ ପାଇଁ ଅଶ୍ୱ ଜାତିର ପୁରୁଷ ଉପଯୁକ୍ତ ଅଟନ୍ତି। ଏହିପରି ପଦ୍ମିନୀ ସହିତ ଶଶକ, ଚିତ୍ରିଣୀ ସହିତ ମୃଗ, ଶଙ୍ଖିନୀ ସହିତ ବୃକ୍ଷ, ହସ୍ତିନୀ ସହିତ ଅଶ୍ୱ ପୁରୁଷର ମିଳନରେ ଉଭୟେ ରୀତି ସୁଖ ଭୋଗ କରନ୍ତି। ଏହାର ବିପରୀତ ହେଲେ ବିଷମ ରୀତି କୁହାଯାଏ, ଯାହାଫଳରେ ସ୍ୱାମୀ ସ୍ତ୍ରୀ ବିଷମ ପରିସ୍ଥିତିରେ ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଆପଣ ଯେତେବେଳେ ବି ନାରୀ କିମ୍ବା ପୁରୁଷ ଚୟନ କରୁଛନ୍ତି, ଆପଣ ଦେଖନ୍ତୁ ସେ କେଉଁ ଜାତିର ଅଟନ୍ତି। ତ ଏହିସବୁ ଅବଲମ୍ବନ କଲେ ସୁସନ୍ତାନ ମଧ୍ୟ ଜାତ ହୋଇଥାଏ, ଏହାର ବିପରୀତରେ କୁସନ୍ତାନ ଜାତ ହୋଇଥାଏ। ଆଶା କରୁଛି ଛୋଟ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।